ଅସ୍ତରଙ୍ଗ ଏବଂ କାକଟପୁର ଅଞ୍ଚଳରେ ହଜାର ହଜାର ହେକ୍ଟର ଚାଷ ଜମିରେ ପାଣିରେ ଭାସୁଛି ପାଚିଲା ଧାନ ଫସଲ। 2 ଦିନ ଧରି ପାଣିରେ ବୁଡ଼ି ରହିବା ଫଳରେ ଧାନ ଗଛ ସବୁ ସଢ଼ିବା ଆରମ୍ଭ କଲାଣି। ଚାଷ ଜମିରୁ ପାଣି ଛାଡ଼ି ନାହିଁ, ଧାନ ଗଛ ସବୁ କ୍ଷେତରେ ଭାସୁଛି। ବର୍ଷ ସାରା କେମିତି ଚଳିବେ, ଏବେ ସେହି ଚିନ୍ତାରେ ଭାଳି ହେଉଛନ୍ତି ଅଞ୍ଚଳର ଚାଷୀ।
ମୁଁ 2 ଏକର ବିଲ ଭାଗ ଚାଷ କରିଛି, ତେଣୁ ସମ୍ପୂର୍ଣ୍ଣ ନାହିଁ। ଆଉ ଆପଣ ତ ଦେଖୁଛନ୍ତି କେମିତି ହେଇଛି, ଆଉ କ'ଣ ତା ଭିତରେ ଅଛି ଯେ ଆମେ ଆଉ ଆଶା କରିବୁ ସେଇଟା ମିଳିବ ବୋଲି? ନା, ଯଦି ସରକାର ଚେକ୍ କରି ଦେଖିବେ ପ୍ରକୃତ କେଉଁଠି ନଷ୍ଟ ହେଇଛି, କ'ଣ ହେଇଛି, ଆଜି ଆମକୁ ଉପକୃତ ମିଳିବ।
ଜବାବର ପ୍ରଭାବ ତ ବହୁ ଜୋରଦାର ପଡ଼ିଛି। ସେଥିସହିତ ଆମେ ବି 2 ଏକର 2.5 ଏକର ସମ୍ପତ୍ତି ଚାଷ କରିଛୁ ଏବଂ ଗଭର୍ଣ୍ଣମେଣ୍ଟଠୁ ଆମେ ଲୋନ୍ ଆକାରରେ ଆଣିକି ଚାଷ କରିଛୁ। ଲୋନ୍ ତ ସୁଝିବାକୁ ବହୁ କଷ୍ଟ ହେବ ଆମକୁ, କାହିଁକିନା ଆମର ଯେଉଁ ଧାନ ପରିସ୍ଥିତି ଆପଣ ଦେଖୁଛନ୍ତି, ଯେଉଁ ଭଳିଆ ପାଣି, ଅଣ୍ଟେ ପାଣିରେ ଧାନ ସବୁ ଆମର ଭାସୁଛି ଏବଂ ଦିନ 2 ଦିନ ଭିତରେ ବି ସଢ଼ିଯିବ। ଏ ଧାନ ବି ଅମଳ ହେବାର ଚାନ୍ସ ନାହିଁ।
ଧାନ ଯିଏ ଯେମିତି କରିଥିଲେ, କିଏ ଭାଗ କରିଥିଲା, କିଏ କେମିତି କ'ଣ କରିଥିଲେ, ଟୋଟାଲ ନିଲି ସବୁ ବିଲେ ବିଲେ ପାଣି ଚାଲିଛି। ଆଉ ସାଂଘାତିକ ଅବସ୍ଥା ରହିଛି। ବର୍ତ୍ତମାନ ଚାଷୀମାନେ ସେ ଧାନ ବିହନ ବି ପାଇବେନି।
ବହୁତ କିଛି ଢିପାଳିଆ ଜାଗାରେ ବି କଲରା ଫଲରା, ଶାଗ ମୁଗ, ଅନ୍ୟାନ୍ୟ ଗଛ ସବୁ, ଶାଗ ଘରେ ଚଳିବା ପାଇଁକି ବା ବଜାରରେ ବିକ୍ରି କରିବା ପାଇଁ ଯାହା ସବୁ କରୁଥିଲୁ, ସବୁ ନଷ୍ଟ ହେଇଯାଇଛି, ପାଣିରେ ବୁଡ଼ି ଯାଇଛି ସବୁ, ଜୁଲାମ ପାଇଁକି ସବୁ ମରିଗଲାଣି। ଆଉ ଧାନ ଉପରେ ତ ପାଣି, ଆଉ କ'ଣ କୁହନ୍ତୁନି, ଆଉ ଇଏ କରିବୁ ଆଉ।
ଭାଇ, 4-5 ଏକର ଆମ ଧାନ ଚାଷ କରିଥିଲୁ, ସବୁ ନଷ୍ଟ ହେଇଯାଇଛି ପାଣିରେ। ବର୍ଷା ହେଇକି ସବୁ ନଷ୍ଟ ଫଷ୍ଟ ସବୁ ହେଇଯାଇଛି, କିଛି ନାହିଁ, ସବୁ ପାଣିରେ ବୁଡ଼ିକିରି ସବୁ ଭାସୁଛି। ଆଉ ଧାନ କ୍ଷେତ ପାଣି ଭାଇ ବୋଝେଇ ହେଇଯାଇଛି, କିଛି ନାହିଁ ଜାଗା, ଏଥିରେ ଅଣ୍ଟେ ପାଣି, ପୁରା ପାଣି ବୋଝେଇ ହେଇଛି। ଆଉ କେଉଁ ଚଳିବ? ସରକାର ସହାୟତା କିଛି ମିଳିଲା ତାହେଲେ ସେଥିରେ ଇଏ କରିବୁ, ଇଏ କରୁଛୁ ଆମେ, ଉପକୃତ ହେଇଯିବୁ ଆଣିକିରି।
ବାତ୍ୟା ଜୱାଦ ପ୍ରଭାବରେ 3 ଦିନ ଧରି ବର୍ଷା ଲାଗି ରହିବା ଫଳରେ ପାଚିଲା ଧାନ କ୍ଷେତରେ ପାଣି ଜମିଯିବା ସହିତ ଧାନ ସବୁ ବିଲରେ ଶୋଇ ପଡ଼ିଛି। କେଉଁଠି କଟା ଧାନ ଉପରେ ପାଣି ତ କେଉଁଠି ପାଚିଲା ଧାନ ଉପରେ ପାଣି ଜମି ରହିଛି। ତେଣୁ ଆଉ ଦିନେ 2 ଦିନ ଭିତରେ ଧାନ ଗଜା ହୋଇଯିବାର ଆଶଙ୍କା ଦେଖାଯାଇଛି। ଏପରି ସ୍ଥଳେ ବିଲରୁ ନଡ଼ା ମଧ୍ୟ ବାହାରିବା ଆଶା ନାହିଁ। ତେଣୁ ନିଜ ଜୀବନ ଜୀବିକାକୁ ନେଇ ଚିନ୍ତାରେ ଭଦ୍ରକ ଜିଲ୍ଲାର ଚାଷୀକୂଳ। ଏପରି ସ୍ଥଳେ ବର୍ଷ ତମାମ କିପରି ଚଳିବେ, ଋଣ ଟଙ୍କା କିପରି ଶୁଝିବେ, ସେହି ଚିନ୍ତା ଘାରିଛି। ତେବେ ଆକଳନ ସରିଲେ କ୍ଷତିପୂରଣ ପାଇଁ ରାଜ୍ୟ ସରକାରଙ୍କୁ ରିପୋର୍ଟ ପଠାଯିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ।
ଦିନିଆ ବର୍ଷାରେ ଧାନ କଟା ହେଇଛି, ମୁଁ ଯାଇପାରିନି ସାର୍। ଲୋନ୍ କରିକି ଚାଷ କରିକି ଛୁଆ ପିଲା ଖାଇବେ କ'ଣ? ଆଉ ଆମେ ତ ଗରିବ ଲୋକ, ଚାଷର ନିର୍ଭର। ଧାନଟା କାଟିବା ଟାଇମ୍ରେ ତ ଲଘୁଚାପଟା ଷ୍ଟାର୍ଟ କରିଦେଉଛନ୍ତି। ଲୋନ୍ କରୁଛି, ଛୁଆ ପିଲା ଭଲ କେମିତି ସୁଝିବି? ଯଦି ଆପଣ କିଛି ସରକାର ତରଫରୁ ନ କରିବେ, ଆପଣ ଛୁଆ ପିଲା ତ ଭାସିବେ। ସେ ମୁଁ ସାର୍ ମୋର 50-60 ବର୍ଷ ହେଲାଣି, ମୁଁ ବିଷ ଖାଇବି।
ବାତ୍ୟା ତ ହେଲା, ଚାରିଆଡ଼େ ଦେଖ ଭାସୁଛି ପାଣି, ଆଉ ଧାନ ଗଜା ହେଇତେ ବସିଲା। ଆଉ ଦେନ ଧାର କରିକି କରିଥିଲୁ ଆମେ ଚାଷ, ଆଉ କ'ଣ କରାଯିବ, କେମିତି କ'ଣ କରିବା? ସରକାର ତରଫରୁ ଆପଣଙ୍କୁ କିଛି ଆମକୁ ଯଦି ସାହାଯ୍ୟ ମିଳେ, ତାହେଲେ ଆମେ କିଛି କରିବୁ।
ଚାଷ ଜମି ତ ପ୍ରାୟ ସବୁ ଉଜୁଡ଼ି ଗଲା ଭଳିଆ ଜଣାପଡ଼ୁଛି। ବର୍ତ୍ତମାନ ପରିସ୍ଥିତି ଯେଉଁଭଳି ଅବସ୍ଥା, ଏ ଧାନ ଆଉ ଖଳାକୁ ଯିବା ଭଳିଆ ସମ୍ଭାବନା ନାହିଁ, କାରଣ ଧାନ ଗଜା ହେବାକୁ ବସିଲାଣି। ଚାଷୀ ବହୁତ ଲୋନ୍ ଦେନ ଧାର କରିକି ଚାଷ କରିଛନ୍ତି, କିନ୍ତୁ ଚାଷ କରିଛନ୍ତି, କିନ୍ତୁ ଧାନ ଅମଳ କରିପାରିଲେନି।
ଆମର ଆଉ କିଛି ଦିନ ପରେ ଧାନ ଅମଳ ହେଇଥାନ୍ତା, ମ୍ୟାଚୁରିଟି ଅବସ୍ଥାରେ ଥିଲା। ଆମେ ଚାଷୀମାନଙ୍କୁ ବୁଝାଉଥିଲୁ। ଆମର ଯେତେବେଳେ ବାତ୍ୟାର ସୂଚନା ଆସିଲା, ଚାଷୀମାନଙ୍କୁ ଜଣାଉଥିଲୁ ଯେ କେମିତି କ'ଣ କରାଯିବ, ସେଇଟା ଆଡ଼ଭାଇଜରୀ ଜାରି କରାଯାଇଥିଲା। ତାପରେ ବର୍ଷା ହେଲା, ସାଇକ୍ଲୋନ୍ ତ ହେଲା ନାହିଁ, କିନ୍ତୁ ବର୍ଷା ହେଲା। ସେଇ ବର୍ଷା ପ୍ରଭାବରେ ଆମେ ଦେଖିଲୁ ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି ଏବଂ ବର୍ତ୍ତମାନ ଆମର ସକାଳେ କଲେକ୍ଟର ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ସରକାରଙ୍କ ତରଫରୁ ମଧ୍ୟ ନିର୍ଦ୍ଦେଶ ଆସିଛି, ଆମର ଫିଲ୍ଡ ଫଙ୍କସନାରୀ ମାନେ ଜଏଣ୍ଟ ସର୍ଭେ କରିବେ, ଆର୍ I, ତହସିଲଦାର, ଆମର ବ୍ଲକ ଏଗ୍ରିକଲଚର ଅଫିସର।
ବାତ୍ୟା ଜୱାଦ ପ୍ରଭାବରେ ଯାଜପୁର ଜିଲ୍ଲାରେ ବ୍ୟାପକ ଫସଲ ନଷ୍ଟ। ଜିଲ୍ଲାର ଯାଜପୁର, ବିଞ୍ଝାରପୁର, ଦଶରଥପୁର ସମେତ ଅନ୍ୟାନ୍ୟ ବ୍ଲକରେ ଧାନ ଚାଷ ସହିତ ପନିପରିବା ଚାଷ ନଷ୍ଟ ହୋଇଛି। ଫଳରେ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଧାର କରଜ କରି ଚାଷୀ କରିଥିବା ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେବା ପରେ କ୍ଷତି କିଭଳି ଭରଣା କରାଯିବ, ତାକୁ ନେଇ ଚିନ୍ତା ଘାରିଛି। ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ କ୍ଷୟକ୍ଷତିର ଆକଳନ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆଉ ଏ ଗତ ବର୍ଷାରେ କିଛି ଧାନ ଧୋଇଗଲା। ଆଉ ସାର୍ ଯାହା ଥିଲା ସାର ମସଲା ପକେଇକି ଦେନା ପାଉନା କରିକି ସୋସାଇଟି ଦେନା ସାର କଲୁ। ଦେନା କରିକି କିଛି ଆଣିକି ଫେର ପୁନର୍ବାର ତ ସାର ମସଲା ପକେଇନୁ, ପୁନର୍ବାର ରୋଇନୁ। ଆଉ ଏବେ ଏ ଯେଉଁ ଚଳିତ ବାତ୍ୟାରେ ଆମର ବହୁତ କ୍ଷୟକ୍ଷତି ହେଇଛି। କିଛି ଜମି କଟା ହେଇକି ପଡ଼ିଛି, ଆଉ ତା ଛଡ଼ା କିଛି ଜମି ମଧ୍ୟ କଟା ହେଇନାହିଁ।
4.5 ମାଣରୁ 5 ମାଣ ଭିତରେ ମୁଁ ଚାଷ କରିଥିଲି, ଭାଗ ଚାଷ କରିଥିଲି ଆଜ୍ଞା। ଆଉ ବର୍ଷାର ଏ ଯେଉଁ ଲଗାଣ ବର୍ଷା ଯୋଗୁଁ ଧାନ ସବୁ ବହୁତ କ୍ଷତି ହେଇଛି। ଆଉ ଅମଳ କରିକି ଆଣିକି ଘରେ ପହଞ୍ଚେଇବା ଏ ବହୁ କଷ୍ଟଦାୟକ।
ଆମ ଜିଲ୍ଲାରେ ପାଖାପାଖି ବହୁ କ୍ଷେତ୍ରରେ ପାଚିଲା ଧାନ ଗୁଡ଼ିକ ଥିଲା, ଯାହାଫଳରେ କି ଯେଉଁ ଜୱାଦ ବାତ୍ୟା ଆସିଲା, ବାତ୍ୟା ଫଳରେ ବର୍ଷା ହେଇଛି। ବର୍ଷାରେ ଆମେ ଯାହା ଆକଳନ କରୁଥିଲୁ ପ୍ରାଇମେରୀ ଇନକ୍ୱାରୀରେ, ଯେଉଁ ଯେଉଁ ଜାଗା ଗୁଡ଼ାକରେ ଅଛି ଧାନ ଅଛି, ତାକୁ ଆମର କୃଷି ବିଭାଗ, ଉଦ୍ୟାନ କୃଷି ବିଭାଗ ଏବଂ ଆମର ରେଭିନ୍ୟୁ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ସେମାନେ ଜଏଣ୍ଟଲି ଗୋଟେ ଆକଳନ କରିବେ। ସେ ଆକଳନ ଆଧାରରେ ଆମେ ତାକୁ ରାଜ୍ୟ ସରକାରଙ୍କୁ ଏସ୍ଆର୍ସିକୁ ପଠାଇବୁ।
ବାତ୍ୟା ଜୱାଦ ପ୍ରଭାବରେ ପୁରୀ ଜିଲ୍ଲାର ନିମାପଡ଼ା ଗୋପ ଅଞ୍ଚଳର ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ବାତ୍ୟା ଚାଷୀଙ୍କ ସ୍ୱପ୍ନକୁ ଭାଙ୍ଗି ଚୁରମାର କରିଦେଇଛି। ଧାନ ବିଲରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମିଯିବା ଯୋଗୁଁ ଧାନ ଗଛ ସବୁ ପଚିବା ସହ ପାଚିଲା ଧାନ ଗଜା ହେବା ଆରମ୍ଭ ହେଲାଣି। ଏପରିକି ନିମାପଡ଼ା ବଳଙ୍ଗା ଅଞ୍ଚଳରେ ବ୍ୟାପକ ପରିବା ଚାଷ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। କୃଷି ବିଭାଗ ପକ୍ଷରୁ କ୍ଷୟକ୍ଷତିର ଆକଳନ କରାଯାଉଥିବା ବେଳେ ବୀମା ସମ୍ପର୍କରେ ଚାଷୀମାନେ ନିକଟସ୍ଥ କୃଷି ଅଧିକାରୀଙ୍କ ସହ ଯୋଗାଯୋଗ କରିବାକୁ ପରାମର୍ଶ ଦିଆଯାଇଛି।
ଆମର ଆଜ୍ଞା 8 ଏକର ଖଣ୍ଡେ ଆମେ ଚାଷ କରିଥିଲୁ। ସବୁ ପ୍ରାୟତଃ ସବୁ ପଡ଼ିଯାଇଛି, ପଡ଼ିକିରି ବି ଗଜା ଉଠିଲେଣି ସବୁ ଗୋଟେ ଗୋଟେ, ଆଉ ନଡ଼ା ବି ସଢ଼େଇକି ଗଲାଣି। ହଁ, ଯେ ସେମିତି ଅଣେ 2 ମାସରେ ଅମଳ ହେଇପାରିବ। ମେସିନ୍ ତ ଏଇନା ଆଭେଲେବୁଲ୍ ନାହିଁ। ମେସିନ୍ ଥିଲେ ବା ଗୋଟେ କ'ଣ ଯାହା ହୁଅନ୍ତା।
ଆଜ୍ଞା, ଏ ଅଦିନିଆ ବର୍ଷା ଯୋଗୁଁ ଏ ଗହିରକୁ ନାହାମଙ୍ଗ ଠାରୁ ନରୁଡ଼ା, ନାହାମଙ୍ଗ, କୋରିତଳ, ଉଛୁପୁର, ଯାହାଦ୍ୱାରା କି ଏ ପାଣି ସବୁ ଆସି ଆମର ଏଇ ପାର୍ବତୀପୁର ଗହିରେ ଆସିକିରି ପହଞ୍ଚୁଛି, ଜମା ହେଉଛି। ଆର କୌଣସି ଡ୍ରେନେଜ୍ ସୁବିଧା ନାହିଁ, ପାଣି ନିଷ୍କାସନ ପାଇଁକା କୌଣସି ଡ୍ରେନେଜ୍ ସୁବିଧା ନାହିଁ। ତେଣୁ ଯେଉଁ ଧାନ ପଡ଼ିଛି ଆପଣ ଦେଖୁଛନ୍ତି, ଇଏ ବି ଆଉ ଘରକୁ ଯିବା ଅବସ୍ଥାରେ ନାହିଁ, ପାଣିରେ ସଡ଼ିଗଲାଣି।
ଦେଖନ୍ତୁ, ଏଇ ଯେଉଁ ଚଳିତ ବାତ୍ୟା ଯେଉଁ ଜୱାଦରେ ପୁରୀ ଜିଲ୍ଲାରେ ଆମର 1,30,000 ହେକ୍ଟର ଧାନ ହେଇଥିଲା। ଆଉ ସେଥିରୁ ମାନେ ଦେଖିବାକୁ ଗଲେ 60 to 70% ଧାନ ଅଲରେଡ଼ି ସବମର୍ଜଡ ପ୍ରାୟ ହେଇଯାଇଛି। ଯେମିତି କହିବି, ଆମ ନିମାପଡ଼ା କୃଷି ଜିଲ୍ଲାରେ ଆମର 54,700 ହେକ୍ଟର ଜମିରେ ଧାନ ଚାଷ ହେଇଥିଲା। ତା ଭିତରୁ 32,223 ହେକ୍ଟର ଅଲରେଡ଼ି ସବମର୍ଜଡ ହେଇଯାଇଛି। ସେଇଭଳିଆ ନନ୍ ପେଡ଼ି ମଧ୍ୟ 1033 ହେକ୍ଟର ସବମର୍ଜଡ ହେଇଯାଇଛି। ତ ଏ କ୍ଷେତ୍ରରେ ମୁଁ ଚାଷୀମାନଙ୍କୁ ମାନେ ରିକ୍ୱେଷ୍ଟ କରିବି, ତାଙ୍କୁ ବାର୍ତ୍ତା ଦେବି ଯେ ସେମାନେ ତାଙ୍କର ଯେଉଁମାନେ ଇନ୍ସୁରାନ୍ସ କରିଛନ୍ତି, ସେମାନେ ତାଙ୍କର GPS photo ନେଇକି ନିଜେ ଛିଡ଼ା ହେଇକି ସେ ପ୍ଲଟ୍ ଜମିରେ ସେ ତାକୁ ଇନ୍ସୁରାନ୍ସ କମ୍ପାନୀ, ଯେଉଁ ଏଗ୍ରିକଲଚର ଯେଉଁ ଇନ୍ସୁରାନ୍ସ କମ୍ପାନୀ ଆମର ଅଛି ପୁରୀ ଜିଲ୍ଲାରେ, ତାକୁ କମନ୍ ସର୍ଭିସ୍ ସେଣ୍ଟରକୁ ଯାଇକି ଅପଲୋଡ଼ କରନ୍ତୁ।
ସେହିପରି ପୁରୀ ଜିଲ୍ଲା ସତ୍ୟବାଦୀ ଅଞ୍ଚଳରେ ବି ଦେଖିବାକୁ ମିଳିଛି ବାତ୍ୟା ଜୱାଦର ପ୍ରଭାବ। ବାତ୍ୟା ପବନରେ ଧାନ କେଣ୍ଡା ପାଣିରେ ଭାସୁଥିବା ବେଳେ ଏହାକୁ ସାଇତିବା ପ୍ରାୟତଃ ଅସମ୍ଭବ ମନେ ହେଉଛି। ଧାନ ଫସଲରେ ପାଣି ଜମି ରହିବା ଫଳରେ ଧାନ ଗଜା ହେବାରେ ଲାଗିଲାଣି। ସେପଟେ ବ୍ଲକର ଅତିରିକ୍ତ ତହସିଲଦାର, ଆର୍ଆଇ ଏବଂ କୃଷି ବିଭାଗ ଅଧିକାରୀଙ୍କୁ ସାଥିରେ ନେଇ ସ୍ଥିତି ପରଖିଛନ୍ତି ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ତଦନ୍ତରେ ସାମିଲ କରିବା ପାଇଁ ସେ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ବର୍ଷା ହେଇକିରି ପାଣି ସବୁ ଜମି ଯାଇଛି। ଜମିଯିବା ହେତୁ ମାନେ ଗହିର ଯାକ ପାଣି, ଆମ ବିଲ ତକ ସବୁ ଯାକ ଧାନ ଗହିର ଯାକ ସବୁ ଯାକ ପଡ଼ିଯାଇଛି। ଧାନ ଯୋଗୁଁ ଗଜା ହେଇଗଲାଣି ଧାନ, ଆଉ ଚାଷୀମାନେ ଅମଳ କିଛି କରିପାରିବେନି, ଆଉ ଏମିତି ନଷ୍ଟ ହେଇଯାଇଛି ସବୁ ଯାକ।
ତାକୁ ତ ଆର୍ଆଇ ଆଉ ଭିଏଡବ୍ଲ୍ୟୁ ମିଶିକି ଏନକ୍ୱାରି କରିବେ। ଏନକ୍ୱାରି କଲା ପରେ ରିପୋର୍ଟ ଯେଉଁ ଅନୁସାରେ ଆସିବ, ସେ ଅନୁସାରେ ଦିଆହେବ ତାଙ୍କୁ। ଟିମ୍ରେ ଆଗ୍ରିକଲଚର ଷ୍ଟାଫ୍ ଆଉ ତହସିଲ ଅଫିସ ଷ୍ଟାଫ୍ ରହିବେ।
ଏଠି ଆସିଲା ପରେ ମୁଁ ଦେଖିଲି ଆମ ବିଭାଗୀୟ ସମସ୍ତ ଅଫିସରମାନେ ଆସିଛନ୍ତି, ଜନପ୍ରତିନିଧିମାନେ ମଧ୍ୟ ମୋ ସାଙ୍ଗରେ ସମସ୍ତେ ଆସିଛନ୍ତି। ଆମେ ଦେଖୁଛୁ ଚାଷୀ ଯେଉଁ ବର୍ଷକର ଅମଳ, ସେ ଅମଳ ଆଜି ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହୋଇଛି ଏବଂ କୌଣସି ଚାଷୀମାନେ ବି ଆଉ ଖାଇବାକୁ ବି ପାଇବେ ନାହିଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଯିଏ ଆମର SRC ଅଛନ୍ତି, ସ୍ପେଶାଲ ରିଲିଫ କମିଶନର, ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଫସଲର ଆନୁମାନିକ ମୂଲ୍ୟ କେତେ ହେବ, କେତେ କ୍ଷତି ହେଇଛି। ତେଣୁ ସେଥିପାଇଁ ଆଜି SRC, ବିଭାଗୀୟ ସମସ୍ତ ଜିଲ୍ଲାପାଳ, ରେଭିନ୍ୟୁ ଅଫିସର, ଏଗ୍ରିକଲଚର ଅଫିସର ସମସ୍ତଙ୍କୁ ନିର୍ଦ୍ଦେଶ କରାଯାଇଛି, 7 ଦିନ ଭିତରେ ଏମାନେ କ୍ଷୟକ୍ଷତିର ଆକଳନ କରି ଇଏ ଗଭର୍ଣ୍ଣମେଣ୍ଟରେ ରିପୋର୍ଟକୁ ସବମିଟ୍ କରିବେ।
ବାତ୍ୟା ୟସ୍ ପ୍ରଭାବରେ ଚୁନା ହେଲା ଚାଷୀର ସୁନାର ଫସଲ। ଗତ 3 ଦିନ ଧରି ଲଗାଣ ବର୍ଷା ହେବା ଯୋଗୁଁ ଏବେ ଧାନ ଗୁଡ଼ିକୁ ପଡ଼ି ତଳେ ନଷ୍ଟ ହୋଇଯାଇଥିବାରୁ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ। ସାହୁ ସାହୁକା ଋଣ କରି ଚାଷ କରିଥିବା ଚାଷୀ କିଭଳି ପରିବାର ପରିପୋଷଣ କରିବେ, ଏବେ ସେ ନେଇ ଚିନ୍ତାରେ।
ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା, ଡୁଙ୍ଗୁରିପାଲି, ବୀରମହାରାଜପୁର, ଉଲୁଣ୍ଡା ଆଦି ବ୍ଲକରେ ହୋଇଥିବା ଧାନ କ୍ଷେତର। ଧାର କରଜ କରି କରିଥିବା ଡାଳୁଅ ଧାନ ଚାଷ ବାତ୍ୟା ଜୱାଦ ଯୋଗୁଁ ସବୁ ନଷ୍ଟ ହୋଇଯାଇଛି।
କିଭଳି ପରିବାର ଚଳାଇବେ, ସାହୁକାର ଋଣ ପରିଶୋଧ କରିବେ, ଏବେ ସେହି ଚିନ୍ତାରେ ଚାଷୀ। ସେପଟେ ବର୍ଷାରେ ବିଶେଷ କ୍ଷତି ହୋଇନଥିଲେ ମଧ୍ୟ କ୍ଷେତ୍ର କର୍ମଚାରୀଙ୍କ ରିପୋର୍ଟକୁ ନେଇ ପଦକ୍ଷେପ ନେବାକୁ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଜିଲ୍ଲାପାଳ କହିଛନ୍ତି।
4 ଏକର ମୁଇଁ ଚାଷ କରିଥିଲି, ସେ ପାଣିରେ ବୁଡ଼ିକିରି ବୋଲୁଛେ ସେଟା ଗଜା ହେଇଗଲାନ। ଆଉ ମୁଇଁ ଗୋଟେ ମୋର କୁଟୁମ୍ବ କେମିତି ପୋଷିବି? ଆର୍ ମୋର ଏତେ ଋଣ ବାଡ଼ି କରିଛି, ମୁଇଁ ବହୁତ ଋଣ ବାଡ଼ି ସୁଝିବା ଲାଗି ମୋର ସାହସ ନାହିଁ।
ବାତ୍ୟାଟା ତ ଯେନ୍ ପ୍ରକାର କରିଦେଲାନ, ଆମର ମେରୁଦଣ୍ଡ ଭାଙ୍ଗିଗଲାନ। ଲକ୍ଷ ଲକ୍ଷ ଟଙ୍କା ଆମେ ଋଣ କରିକିରି ଚାଷ କରିଛୁ, ଧାନ ଗଜା ହେଇଗଲାନ। ବର୍ତ୍ତମାନ ଧାନ ପାଣିରେ ବୁଡ଼ିକିରି ରହିଛି। ଆଜି 4 ଦିନ ହେଲାନ ଯେନ୍ ଝିପ୍ ଝିପ୍ ବର୍ଷାଟା ଆମର ମେରୁଦଣ୍ଡ ଭାଙ୍ଗଲାନ।
ଯୋଉଠି ଯେଉଁ ଅଞ୍ଚଳରୁ ଏମିତି ଅଭିଯୋଗ ଆସୁଛି, ଆମର ତହସିଲଦାରମାନଙ୍କୁ ଡାଇରେକ୍ସନ ଦିଆଯାଇଛି, ସେମାନେ ଇନକ୍ୱାରି କରିକି ରିପୋର୍ଟ କରିବେ। ତାପରେ ଆମକୁ ଜଣାପଡ଼ିବ ଏକ୍ସଟେଣ୍ଟ ଅଫ୍ ଇଏ କେତେ ଅଛି।
ଦୁଇ ଦୁଇଟି ଲଘୁଚାପରେ ସୁନାର ଫସଲକୁ ହରାଇ ଚାଷୀ ସର୍ବସ୍ୱାନ୍ତ ହୋଇପଡ଼ିଥିବା ବେଳେ ସରକାରଙ୍କ କିଞ୍ଚିତ ଆଶା ସହାୟତା ବେଗୁନିଆ କୃଷି ବିଭାଗକୁ ଦେଖିଲେ ଉପହାସ ପାଲଟିଛି। ଆଉ ରାଜ୍ୟ ସରକାରଙ୍କ ସହ କୃଷି ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ବେଗୁନିଆ କୃଷି ବିଭାଗ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହୋଇଛି।
ଲଘୁଚାପ ପରେ ଲଘୁଚାପ ଆଉ ତାପରେ ବାତ୍ୟା ଜୱାଦ ପୋଛି ନେଇଗଲା ବେଗୁନିଆ ଅଞ୍ଚଳର ଚାଷୀମାନଙ୍କର ବର୍ଷଯାକର ଆହାର। ତଥାପି କଷ୍ଟେମଷ୍ଟେ ପାଣି କାଦୁଅରୁ ଚାଷୀ ଖୋଜୁଛି ବଞ୍ଚିବାର ରାହା। ଏପରି ସ୍ଥଳେ 7 ଦିନ ଭିତରେ କ୍ଷୟକ୍ଷତି ରିପୋର୍ଟ ଅନୁଧ୍ୟାନ ପରେ ସହାୟତା ପାଇଁ ରାଜ୍ୟ ସରକାର ଘୋଷଣା କରିଥିଲେ ବି ବେଗୁନିଆ କୃଷି ବିଭାଗ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକୁ ଖୁଲ୍ଲମଖୁଲା ଅଣଦେଖା କରିଚାଲିଛି। ଏଯାଏ ପହଞ୍ଚି ନାହାନ୍ତି ଚାଷୀମାନଙ୍କ ପାଖରେ କୌଣସି ଅଧିକାରୀ ଅବା କର୍ମଚାରୀ। ଦିନ 11ଟା ପର୍ଯ୍ୟନ୍ତ କାର୍ଯ୍ୟାଳୟରେ କେହି ପହଞ୍ଚୁ ନାହାନ୍ତି, ଯାହାକୁ ନେଇ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଦାନା ବାନ୍ଧୁଛି।
ଆଉ ଧାନ ଚାଷ କରିଥିଲି, 25,000 ଟଙ୍କା ଲୋନକୁ ଆଣିକି ଧାନ ଚାଷ କରିଥିଲି। ଆଉ ଲୋନକୁ ଆଣିକି ବୋଲେ ଗାଁରୁ ସୁଧ ହିସାବରେ ଆଣିଥିଲି, 2 ପଇସା ସୁଧରେ। ଆଉ ତ 2 ପଇସା ସୁଧରେ ଆଣିଥିଲି ଯେ ଏବେ 15-20 ଦିନ ତଳେ ଗୋଟେ ବର୍ଷା ହେଲା। ପୁଣି ଭଗବାନଙ୍କୁ ଡାକିଲି ଯେ ହଏ ବର୍ଷା ହଉ, ଗଲା ହେରି ତ ଯେମିତି ଯାହା କରିକି ଧାନ ଟିକେ ଅମଳ କରିବା। ଆଉ ଇଏ ଆଜ୍ଞା ବାତ୍ୟା ଆସିଲା ଯେ ପାଣିପାଗ ବିଭାଗ କ'ଣ କହୁଛନ୍ତି, ଗୋଟେ ପ୍ରକାର କହୁଛନ୍ତି ବାତ୍ୟା ପଳେଇଲା, ପୁଣି କହୁଛନ୍ତି ବାତ୍ୟା ପୁଣି ଆସିଲା। ଏମିତି ହେଇକି ଆଜ୍ଞା ସବୁ ଧାନ ପାଣିରେ ପଶିଛି ଆଜ୍ଞା। ସେଠି ଗୋଟେ ବିଲ ଦେଖିବେ ଆଜ୍ଞା, କିଛି ନାହିଁ, ସବୁ ପାଣିରେ ପଳେଇଛି ଆଜ୍ଞା।
ସେ ବିଲ 30,000 ଟଙ୍କା ପଇସା ନଥିଲା ଯେ ସୁଧକୁ ଆଣିକି 30,000 ଟଙ୍କା ବିଲ ଚାଷ କରିଛି। ସେ ବିଲ ସବୁ ବର୍ଷା ଏମିତି ହେଲା ଯେ ବିଲ ସବୁ ଧାନ ଗୁଡ଼ା ସବୁ ପାଚିଲା, ପାଚି ସାରିଲା ପରେ ଧାନ ସବୁ ଭାସିଲାଣି। ଆଉ ସେ ଧାନ କେମିତି କ'ଣ ମୁଁ ବାହାର କରିବି, କ'ଣ କରିବି, ସେ ଧାନ କେମିତି ଆଦାୟ କରିବି, ସେ ଲୋକଙ୍କୁ କେମିତି ପଇସା ସୁଝିବି?
ଆଜ୍ଞା, ବର୍ତ୍ତମାନ ବିଲରେ ଧାନ ପଡ଼ିକି ଚାଷୀ କାନ୍ଦୁଛି। ବର୍ଷା ଯୋଗୁଁ ଧାନ ସବୁ ଗଜା ହେଇଗଲାଣି। ସରକାର କହୁଛନ୍ତି ଯେ ଆସିକି ତମେ ରିପୋର୍ଟ ନିଅ, ସରକାର ରିପୋର୍ଟ ତାଙ୍କୁ ଜଣାଅ, ସେମାନେ ରିପୋର୍ଟ ଦେଲେ ଚାଷୀମାନେ କ'ଣ ତାଙ୍କର ସୁବିଧା ଅସୁବିଧା ବୁଝିପାରିବେ। କିନ୍ତୁ ବର୍ତ୍ତମାନ କୌଣସି ଅଫିସ ଯାଆନ୍ତୁ ଦେଖନ୍ତୁ, ଅଫିସରେ ବର୍ତ୍ତମାନ 11ଟା ବର୍ତ୍ତମାନ ବାଜିଲାଣି। ଏଗ୍ରିକଲଚର ଅଫିସ ଯାଆନ୍ତୁ ଦେଖିବେ, ଅଫିସର ନାହାନ୍ତି। ଲୋକ ଯିବେ କେଉଁଠି, କାମ କରିବେ କେମିତି, କ'ଣ ଚାଲିଛି?